ଚନ୍ଦ୍ରାନନ୍ଦ୍ର ପୁରନ୍ଦରା ଦିଦିବିଶତ୍ ବୃନ୍दैର ମନ୍ଦାଦରା ଦାନନ୍ଦ୍ରେର ମୁକୁଟ ଇନ୍ଦ୍ର ନୀଳମଣି ଭୀ ସନ୍ଦସୀ ତେନ୍ଦିବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦିମ ଶୁଭ ସ୍ପନ୍ଦାୟ ବନ୍ଦାମହେ ସ୍ପନ୍ଦାୟ ବନ୍ଦାମହେ। ଆଉ ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ପ୍ରଭୁ ମହାବେଦୀ ପରେ ମହେ ବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। ଜଗତର ସବୁଠାରୁ ବଡ଼ ଠାକୁର ଆନନ୍ଦ କନ୍ଦ ସଚିଦାନନ୍ଦ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସବୁ ଭକ୍ତ ମଣ୍ଡଳୀ ମାନଙ୍କୁ, ଜଗନ୍ନାଥ ପ୍ରେମୀ ସବୁ ଭକ୍ତ ମଣ୍ଡଳୀ ମାନଙ୍କୁ ଅନନ୍ତ କୋଟି ପ୍ରଣାମ। ଆରେ ଅବଲୋକରା, ଶୁଣୁଚୁଟି କାଳିଆ ସାନ୍ତଙ୍କ କଥା?
ସାନ୍ତେ କାହିଁ କହୁଛନ୍ତି ସାନ୍ତେ, ଦିନକୁ ଦିନ ତ ନୂଆ ନୂଆ କଥା ଶୁଣିକି ମୋ ମନ ଖାଲି ଭାବରେ ପୁରି ଯାଉଛି। ଆଉ
ପୁରୀ ଯାଇଛୁ ରେ? ଯାଇଛୁ ପୁରୀ?
ସାନ୍ତେ ପୁରୀ ମୁଁ ଯାଇନି, ଆପଣ ସାଙ୍ଗରେ କେତେ ଥର ଯାଇ ବୁଲିକି ଆଇଛି।
ହଁ, କଣ ଦେଖୁ ରତ୍ନ ସିଂହାସନ ଉପରେ ଯେତେବେଳେ ଚକାଡୋଳା ବସିଥାନ୍ତି, କଣ ଦେଖୁ?
ସାନ୍ତେ ସେ ଅପୂର୍ବ ଲୀଳା କ'ଣ ମୁଁ ଆଉ କହିବି, ଆପଣ ତ ଜାଣିଛନ୍ତି।
ଆରେ ଏଇ ଦୁନିଆରେ ଯେତେ ଠାକୁର ଅଛନ୍ତି ବାପା ମନେ ରଖିଥା, ତା ଭଳିଆ ଠାକୁର ନାହିଁ।
ସାନ୍ତେ ନିଆରା ନା ସିଏ ଆଉ।
ତୁ ଯୋଉ ଦିଗକୁ ଯା, ଦକ୍ଷିଣ ଦିଗକୁ ଯା ରାମେଶ୍ୱର ରାମ ଭଗବାନ ଅଛନ୍ତି।
ହଁ
ପଶ୍ଚିମକୁ ଯା ଭଗବାନ କୃଷ୍ଣ କହ୍ନେଇଆ ଅଛନ୍ତି।
ସାନ୍ତେ
ଆରେ ଉତ୍ତରକୁ ଯା ବଦ୍ରିନାଥ ଅଛନ୍ତି।
ସାନ୍ତେ
ପୂର୍ବରେ ଅଛନ୍ତି ଜଗନ୍ନାଥ ମହାପ୍ରଭୁ। ଅବଲୋକରା, ଇଏ ସବୁ ଧାମରେ ଇଏ ଚାରି ଜଣ ଯାକ ଦେବତା, ଚାରି ଧାମ ଭିତରେ ଇଏ ନାରାୟଣ ନା ନୁହେଁ?
ସାନ୍ତେ ସବୁ ନାରାୟଣ ନା ଆଉ, ନାରାୟଣଙ୍କର ଅଂଶ ବିଶେଷ ଆଉ।
ନାରାୟଣ କେତେ ଅକ୍ଷର?
ଚାରି ଅକ୍ଷର।
ଅବଲୋକରା, ଏ ଚାରି ଅକ୍ଷରରେ ଚାରି ଧାମର ଠାକୁର।
ସାନ୍ତେ ସାନ୍ତେ ନାରାୟଣ ଚାରି ଅକ୍ଷରରେ ଚାରିଟା ଧାମ।
ହଁ ହଁ,
ଆଚ୍ଛା, ନାଁରେ କ'ଣ ଧାମ?
ନା ନାରେ କୋଉ ଧାମ?
ନା ନାଁରେ
ବଦ୍ରି ନାରାୟଣ ନା
ଠିକ କଥା ନା
ଆଉ ନାରାୟଣ ବଦ୍ରି ନାରାୟଣ, ଇଏ ନା ନାରାୟଣ ହେଲେ ନା। ତାପରେ ରା, ରାରେ ଦକ୍ଷିଣ ଦିଗରେ ଯୋଉ ଧାମ ରାମେଶ୍ୱରମ, ନା ରା।
ରା ରା ହଁ
ୟ, ୟ ମାନେ ଜ, ଜ କୁ କହନ୍ତି ୟ, ୟ ମାନେ ଜ, ଜରେ ଆମେ ଜାଣିବା ଜଗନ୍ନାଥ ଧାମ।
ସେଇ ତ କଥା ଜ ଜଗନ୍ନାଥ
ନାରାୟଣ ନରେ କୃଷ୍ଣ ଦ୍ୱାରିକାନାଥ। କେହି ଜଣେ କହିଥିଲେ ଏ କଥା, କିନ୍ତୁ ବାପାରେ ଯୋଉ ନାମ ହଉନା କାହିଁକି, ସେ ରାମେଶ୍ୱର ହଅନ୍ତୁ, ବଦ୍ରିନାଥ ହଅନ୍ତୁ, ଆମର ଦ୍ୱାରିକାନାଥ ହଅନ୍ତୁ, ଆମେ ଜାଣିଛନ୍ତି ଜଗତନାଥ ସରିଗଲା।
କହୁନା ସରିଗଲା ଆଉ।
ଆମେ ଜାଣିଛନ୍ତି ଆମେ ତା ବାହୁ ଛାୟା ତଳେ ଆମେ ଆଶ୍ରିତ।
ଆମେ ଶରଣାଗତ, ଶରଣ ରକ୍ଷା କରିବା ଦାୟିତ୍ୱ ହଉଛି ତାର।
ସାଆନ୍ତେ ତାଙ୍କର ନା ଆଉ
ମାର ବା ତାର ପ୍ରଭୁ ସବୁ ପରା ତୁମ୍ଭର, ଏ ଦୁନିଆରେ ଜଗନ୍ନାଥ ତୁମ ଛଡା କିଏ ଅବା ମୋ ନିଜର।
ନିଶ ନା ଆଉ
ତମେ ମାର ତମେ ତାର, କିନ୍ତୁ ତମେ ଅଳପରେ ମିଳିବା ଧନ ତମେ ନୁହଁ ଠାକୁରେ।
ଯାହା କରୁଛ କର
ଭକ୍ତମାନେ କହନ୍ତିନି କଣ, ଜଗନ୍ନାଥ ସହଜ ମିଳିବା ଧନ ନୁହେଁ ରେ ମନ, ଜଗନ୍ନାଥ ସହଜ ମିଳିବା
ଆଜ୍ଞା। ଧନ ନୁହେଁ ରେ ମନ,
ଜଗନ୍ନାଥ ସହଜ ମିଳିବା ଧନ ନୁହେଁ ରେ ମନ, ଜଗନ୍ନାଥ ସହଜ ମିଳିବା
ଧନ ନୁହେଁ ରେ ମନ।
ଖୋଜି ଖୋଜି ପାଏନି କେ ତାକୁ, ଖୋଜି ଖୋଜି ପାଏନି, ଖୋଜି ଖୋଜି ପାଏନି, ଖୋଜି ଖୋଜି ପାଏନି,
ପ୍ରଭୁ
ଖୋଜି ଖୋଜି ପାଏନି କେ ତାକୁ, ଖୋଜି ଖୋଜି ପାଏନି କେ ତାକୁ, ସରିଯାଏ ଦିନ।
ଏ ଲୀଳାମୟ
ଜଗନ୍ନାଥ ସହଜ ମିଳିବା ଧନ ନୁହେଁ ରେ ମନ, ଜଗନ୍ନାଥ ସହଜ ମିଳିବା
ଧନ ନୁହେଁ ରେ ମନ।
ସହଜରେ ମିଳିବ,
ନା ସାଆନ୍ତେ, ସେ କ'ଣ ସହଜେ ମିଳିବା
ଅଳପେ ମିଳିବା ଧନରେ ତାକୁ ସହଜେ ପାରିବୁ ଧରି, କୋଟି କୋଟି ତୋହ ପରି ହେଲେ ଜୋଟ ବୁଢୀ ଆଣି ସୂତା ପରି।
ଆଉ ଜମା ନୁହେଁ ନା।
ସହଜରେ ମିଳିବ? ଆଜି ଯୋଉ ଭକ୍ତଙ୍କ କଥା ମୁଁ କହିବାକୁ ଯାଉଛି, ଏ ଭକ୍ତ କିଏ ଜାଣିଛୁ?
ସେ ଭକ୍ତ କିଏ ସାଆନ୍ତେ?
ଗୋପାଳ ଭଟ୍ଟ।
ଗୋପାଳ ଭଟ୍ଟ। ତାଙ୍କ ଘର
ତାଙ୍କ ଘର ହଉଛି ଦାକ୍ଷିଣାତ୍ୟ,
ଦାକ୍ଷିଣାତ୍ୟ,
ଦକ୍ଷିଣ ଦିଗରେ ନାଗାର୍ଜୁନ କୋଣ୍ଡା ଗୋଟେ ଜାଗା ଅଛି, ନାଗାର୍ଜୁନ କୋଣ୍ଡା।
ନାଗାର୍ଜୁନ କୋଣ୍ଡା।
ଗୋପାଳ ଭଟ୍ଟ ଅନନ୍ୟ ଭକ୍ତ ଦକ୍ଷିଣରୁ ଆସି ଯେତେବେଳେ ସେ ଛୁଆଟି ଦିନରୁ ଭଗବାନ କୃଷ୍ଣଙ୍କ ଭକ୍ତ।
ଆରେ ହେ
କୃଷ୍ଣ କୃଷ୍ଣ ସବୁବେଳେ କୃଷ୍ଣ କୃଷ୍ଣ, ଆଉ ସବୁବେଳେ ଭାବନ୍ତି ମୋ ଭଗବାନ କୃଷ୍ଣଙ୍କ ରୂପ କେଡ଼େ ସୁନ୍ଦର, ମୋ ଭଗବାନ କୃଷ୍ଣ କେଡ଼େ ସୁନ୍ଦର।
ସବୁବେଳେ ଆଉ ହଁ ସାଆନ୍ତେ, କୃଷ୍ଣଙ୍କର ରୂପଟା ସତରେ କମନୀୟ ରୂପ ନୁହେଁ କି? ଭାରି ସୁନ୍ଦରିଆ ରୂପ ନୁହେଁ କି?
ଆରେ ଯେହି କୃଷ୍ଣ ତ ସେହି ଜଗନ୍ନାଥ।
ସାଆନ୍ତେ, ଯେହି କୃଷ୍ଣ ସେହି ଜଗନ୍ନାଥ।
ଶୁଣ, କୃଷ୍ଣଙ୍କ ରୂପଟା ମନେ ମନେ ଚିନ୍ତା କରି କରିକା ଗାଏ ଗୋପାଳ ଭଟ୍ଟ ସବୁବେଳେ ଗାଆନ୍ତି କଣ?
କ'ଣ ଗାଆନ୍ତି?
ନବନୀରଦନି ଦିତ କାନ୍ତି ଧରମ ରସ ସାଗର ନାଗର ଭୂପକରମ, ରସ ସାଗର ନାଗର ଭୂପକରମ, ରସ ସାଗର
ନାଗର ଭୂପବରಂ
ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖಂ, ଶୁଭ ବଙ୍କିମ ଚାରୁ ଶିଖଣ୍ଡ ଶିଖಂ, ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ, ଭଜ କୃଷ୍ଣ ନିଧି ବ୍ରଜ ରାଜସୁତಂ, ଭଜ କୃଷ୍ଣ ନିଧି
ବ୍ରଜରାଜ।
ଭଜ କୃଷ୍ଣ ନିଧି ବ୍ରଜ ରାଜସୁତମ। ସବୁବେଳେ ଗାଉଥିବେ କୃଷ୍ଣଙ୍କ ନାମ, ଆଉ ଭାରି ଭଲ ପାଆନ୍ତି କୃଷ୍ଣଙ୍କୁ।
ମୁଖରେ ଅଛି ସବୁବେଳେ ଆଉ କୃଷ୍ଣ ପ୍ରେମୀ ଆଉ
ହଁ, ଇଏ ଗୋପାଳ ଭଟ୍ଟ ବହୁତ ପୁରାଣ ଶାସ୍ତ୍ର ଗୀତା ଭାଗବତ ସବୁ ପଢିଲେ।
ପଢ଼ି ପଢ଼ି ମନ ରହିଯାଇଛି ଆଉ।
ସବୁ ଗୁଡାକ ପଢି ପଢି ସିଏ ଗୋଟିଏ କଥା ସବୁ ପୁରାଣ ଶାସ୍ତ୍ରରୁ ଜାଣନ୍ତି ଯେ ପୁରୁଷୋତ୍ତମ ଧାମରେ ଜଗନ୍ନାଥ ବୋଲି ମହାପ୍ରଭୁ ଅଛନ୍ତି।
ସାଆନ୍ତେ, ସବୁ ପୁରାଣ ଶାସ୍ତ୍ରରେ ବି ଆମ କାଳିଆ ଠାକୁରଙ୍କ ନାଁ ଅଛି।
ଆରେ କୋଉଥିରେ ନାହିଁ, କୋଉଥିରେ ନାହିଁ।
ସେଇଆ କଥା, ସେଇଆ କଥା
ଭଗବାନ ରାମ ବିଭୀଷଣକୁ କଣ କହିଥିଲେ ତ୍ରେତା ଯୁଗରେ?
କହୁନାହାନ୍ତି
ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳଦୈବତମ। ଦେଖ କଣ ଲେଖା ହେଇଛି।
କ'ଣ?
ଭଗବାନ ରାମଚନ୍ଦ୍ର ବିଭୀଷଣକୁ କହିଲେ, ବିଭୀଷଣ ଯେତେବେଳେ ପଚାରିଲେ ମହାପ୍ରଭୁ ହେ ରାମ ରାଜୀବ ଲୋଚନ, ଆପଣ ତ ଅଯୋଧ୍ୟା ପଳେଇବେ, ଆଉ ମୁଁ କାହାକୁ ପ୍ରତ୍ୟେକ ଦିନ ଦର୍ଶନ କରିବି?
ହଁ,
ଏଇଠି ରାମ କହିଥିଲେ, ବିଭୀଷଣ ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଳ ଦୈବତମ, ତମେ ଜଗନ୍ନାଥଙ୍କୁ ଆରାଧନା କର, ସିଏ ଯିଏ ମୁଁ ସିଏ।
ଦେଖ,
ଆରେ ଯଦି ତ୍ରେତା ଯୁଗରୁ ଅଛନ୍ତି, ସତ୍ୟ ଯୁଗରୁ ଜଗନ୍ନାଥ ଅଛନ୍ତି, ଦ୍ୱାପର ଯୁଗରେ ରହିବେନି?
ଆଉ ରହିବେ ସେଇଥିପାଇଁ ସବୁ ପୁରାଣ ଶାସ୍ତ୍ରରେ ଲେଖା ପ୍ରଭୁଙ୍କ ନାଁ ଅଛି।
ଯୁଗେ ଯୁଗେ ଜଗନ୍ନାଥ, ଯିଏ ମାନୁ ବା ନ ମାନୁ।
ଆଉ
ହଁ, କାହା ନ ମାନିଲେ ଜଗନ୍ନାଥ ମନ ଦୁଃଖ କରୁନାହାନ୍ତି, କିଏ ମାନିଲେ ମଧ୍ୟ ଜଗନ୍ନାଥ ମନ ଦୁଃଖ କରୁନାହାନ୍ତି।
ମାନିବେ ତା ବାପକୁ, ତାଙ୍କର ତ ଗୋଟିଏ କଥା। ଆଉ
ଶୁଣ, କାଳିଆ ସାଆନ୍ତ ସେଇମିତି ବସିଛନ୍ତି, କୋଉ ଆବହମାନ କାଳରୁ ସେଇମିତି ବସିଥିବେ ଏ ସୃଷ୍ଟି ଥିବା ପର୍ଯ୍ୟନ୍ତ।
କେତେ ଯାଉଛି କେତେ ଆସୁଛି ସେମିତି ଚାଲିଛି ନା। ଆଉ
ମନେ ରଖିଥା ବାପା, ଏ ଯୋଉ ଗୋପାଳ ଭଟ୍ଟ, ଏସବୁ ପୁରାଣ ମାନଙ୍କରେ ପଢିଲେ, ଶାସ୍ତ୍ର ମାନଙ୍କରେ ପଢିଲେ ଯେ ଜଗନ୍ନାଥ ହଉଛନ୍ତି କୃଷ୍ଣଙ୍କର ରୂପ। ଭଗବାନ କୃଷ୍ଣ ଯିଏ, ଜଗନ୍ନାଥ ସିଏ। ଚିନ୍ତା କଲେ, ମନେ ମନେ ଭାବିଲେ ଦାକ୍ଷିଣାତ୍ୟରୁ ଆସିବେ ନା, ଗୁଡ଼ାଏ ବାଟ, ନଦ ନଦୀ ଗିରି କନ୍ଦର ସମୁଦ୍ର ସବୁ ପାର ହେଇକି ଆସୁଛନ୍ତି ପୁରୁଷୋତ୍ତମ ଧାମକୁ, କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବେ। ମନେ ମନେ ଭାବିଛନ୍ତି ଇଏ ହଉଛନ୍ତି ସେଇ ମୋର ବାଳ ଗୋପାଳ ମୂର୍ତ୍ତି, କୃଷ୍ଣଙ୍କର ଯୋଉ ଗୋପାଳ ମୂର୍ତ୍ତି, ବାଳ ଗୋପାଳ ମୂର୍ତ୍ତି, ତାକୁ ହିଁ ଦେଖିବାକୁ ଇଚ୍ଛା। ଆସିକି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ସିଂହଦ୍ୱାର ସାମ୍ନାରେ ଗୋପାଳ ଭଟ୍ଟ ଠିଆ ହେଇକି ଯେତେବେଳେ ଅନେଇ ଦେଲେ, ଚାରିଆଡ଼େ ଲୋକ ଗହଳି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ଧ୍ୱନିରେ କମ୍ପୁଥାଏ ଗଗନ ପବନ, ପ୍ରକମ୍ପିତ ହଉଥାଏ।
ପ୍ରକମ୍ପିତ ହେଉଛି। ଆଉ
ମନେ ମନେ ଭାବିଲେ, ହଁ ଏଇଠି ତାହେଲେ ମୋ ବାଳ ଗୋପାଳ ଏଇଠି ଅଛନ୍ତି।
ନିଶ୍ଚୟ ଏଇଠି ଥିବେ। ଆଉ ହଁ, ଏତେ ଗୁଡ଼େ ବାଟ ମୁଁ ଆସିଛି ମାନେ ଏଠି ନିଶ୍ଚୟ ଥିବେ। ଆଉ ନହେଲେ ଏତେ ଲୋକଙ୍କର ସମାଗମ କାହିଁ ହୁଅନ୍ତା?
ଚାଲିଗଲେ ମନ୍ଦିର ଭିତରକୁ। ଯେତେବେଳେ ଭିତରକୁ ଯାଇକି ଅନେଇ ଦେଲେ, ହଁ ମନଟା ଦୁଃଖ ହେଇଗଲା। ଆରେ ଇଏ କୁଆଡେ ପୂର୍ଣ୍ଣ ବ୍ରହ୍ମ। ଗୋପାଳ ଭଟ୍ଟ ଭାବିଲେ ଇଏ କୁଆଡେ ପୂର୍ଣ୍ଣ ବ୍ରହ୍ମ।
ଭଗବାନ ନା,
ଆର ତ ହାତ ନାହିଁ, ଇଏ ଖଣ୍ଡିଆ, ଇଏ ପୂର୍ଣ୍ଣ ନାହିଁ, ଇଏ ପୁଣି ପୂର୍ଣ୍ଣ ବ୍ରହ୍ମ କେମିତି ଲେଖା ହେଇଛି ୟାଙ୍କ ନାଁରେ?
ଏ ଖଣ୍ଡିଆ ଦଣ୍ଡିଆ କାଠ ମୁଣ୍ଡିଆ ଇଏ କ'ଣ
ଆଉ ଇଏ ତ ପୁଣି କୃଷ୍ଣ ଭଗବାନ ମୋ ବାଳ ଗୋପାଳଙ୍କର ପ୍ରତିରୂପ ବୋଲି ମୁଁ ଶୁଣିଥିଲି।
କାଇଁ?
ମୋ ଗୋପାଳ ଯିଏ ଇଏ ସିଏ, କାଇଁ ମୋ ଗୋପାଳଙ୍କର ତ କିଛି ଲକ୍ଷଣ ମୁଁ ଦେଖୁନି। ମୋ ବାଳ ଗୋପାଳ ତ କେଡ଼େ ସୁନ୍ଦର, ମୁଣ୍ଡରେ ମୟୂର ଚନ୍ଦ୍ରିକା, କେଡ଼େ ସୁନ୍ଦର।
ଆଉ
ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ। ଇଏ ତ ସେଇ ନା। ମନ ଦୁଃଖ ହେଇଗଲା।
ମୋ ପ୍ରଭୁର କେଡ଼େ ଛୋଟିଆ ଛୋଟିଆ ଆଖି, ୟାର ନାନୀ ବଳଦ ଗାଡ଼ି ଚକା ଭଳିଆ ଆଖି।
କହିଲେ ନାଇଁ ନାଇଁ, ଇଏ ତ ସିଏ ନୁହଁ।
ମୋ ପ୍ରଭୁର ହାତ ଗୋଡ଼ ପୁରା ଥିଲା, ୟାର ଏଇଠୁ ଏଣିକି ନାହିଁ, ଏଇଠୁ ଏଣିକି ନାହିଁ।
ଫେରି ଆସିଲେ ଗୋପାଳ ଭଟ୍ଟ, ମନ ଦୁଃଖ ହେଲା। ଫେରି ଆସିଲେ, ସମୁଦ୍ର କୂଳରେ ଆସିକି ବସିଲେ, ମନ ଦୁଃଖରେ କହିଲେ ଏତେ ବାଟ ଦୌଡ଼ିକି ଆସିଥିଲି, ବୃନ୍ଦାବନ ଯାଇଥିଲେ ଭଲ ହେଇଥାନ୍ତା, ଟିକେ ବାଳ ଗୋପାଳ ମୂର୍ତ୍ତି ଦର୍ଶନ ହେଲେ ହେଇଥାନ୍ତା, ହେଠିକି ଗଲିନି, ଏଠିକି ପଳେଇ ଆଇଲି। ଶୁଣିକି କୁଆଡ଼େ ପୁରୁଷୋତ୍ତମ ଧାମ, ମୋ କୃଷ୍ଣ ମୋ ବାଳଗୋପାଳ ଏଇଠି ଥିବେ, କାହିଁ ପାଇଲିନି, ବହୁତ ଭୁଲ ହେଇଗଲା।
ଗୁଡ଼ାଏ ଖର୍ଚ୍ଚ ଖର୍ଚ୍ଚାନ୍ତ କରିକି ଆଇଲି।
ଏଇମିତି ଚିନ୍ତା କରି କରିକି ବସିଛନ୍ତି, ଏତିକି ବେଳେ ବାଜିଲା ଛମ୍ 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 ଛମ୍, ନୁପୁର ବାଜିଲା। ବାଜିଲା ଛମ୍ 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 ଛମ୍, କାହ୍ନୁ ପାଦେ କାହ୍ନୁ ପାଦେ
କାହ୍ନୁ ପାଦେ କାହ୍ନୁ ପାଦେ
ଛମ୍ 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 କାହ୍ନୁ
ପାଦେ କାହ୍ନୁ ପାଦେ କାହ୍ନୁ ପାଦେ କାହ୍ନୁ ପାଦେ
ନୂପୁର ବାଜଇ ଆହ୍ଲାଦେ, ନୂପୁର ବାଜଇ ଆହ୍ଲାଦେ।
ନୂପୁର ବାଜଇ କାହ୍ନୁ ପାଦେ କାହ୍ନୁ ପାଦେ କାହ୍ନୁ ପାଦେ କାହ୍ନୁ ପାଦେ।
ବସିଛନ୍ତି ବିଷଣ୍ଣ ମନରେ, ନୂପୁର ଶବ୍ଦ ହେଲା। କାନେଇଲେ ଦେଖି କଣ ଦେଖିଲେ, ପ୍ରତ୍ୟକ୍ଷରେ ଠିଆ ହେଇଛନ୍ତି ପ୍ରଭୁ ବୃନ୍ଦାବନ ବିହାରୀ ଭଗବାନ କୃଷ୍ଣ। ଅନେଇ ଦେଲା, କହିଲା କି ସୁନ୍ଦର ରୂପରେ ପ୍ରଭୁ, ମୁଁ କାହିଁ ଏତେ ବାଟ ଦୌଡ଼ିକି ଆଉଥିଲି, ସେଇଠି ମୁଁ ଟିକେ ତୋ ରୂପ ହେଲେ ଦର୍ଶନ କରିଦେଇଥାନ୍ତି।
ପ୍ରଭୁ
ଭଗବାନ କୃଷ୍ଣ ସ୍ମିତ ହସିକି କହୁଛନ୍ତି, ଏ ଗୋପାଳ,
ପ୍ରଭୁ
ଆରେ ତୋ ନା ଗୋପାଳ, ମୋ ନା ଗୋପାଳ, ତୁ ଗୋପାଳ ମୁଁ ଗୋପାଳ, କିନ୍ତୁ ଏତିକି ମାତ୍ର ପାର୍ଥକ୍ୟ, ତୁ ହେଲୁ ଗୋପାଳ ଭଟ୍ଟ, ମୁଁ ହେଲି ଗୋବିନ୍ଦର ଗୋପାଳ। ଏଇ କାହିଁକି ମନ ଦୁଃଖ କରୁଛୁ?
ଭାବୁଛୁ ମୁଁ ଜଗନ୍ନାଥ ନୁହଁ ବୋଲି ସେଇଥିପାଇଁ ମନ ଦୁଃଖ କରୁଛୁ? ଆରେ ଦେଖି ପାଇଲୁନି ମୋ ବାଳଗୋପାଳ ରୂପ ବୋଲି ସେଇଥିପାଇଁ ଅଭିମାନ କରିକି ପଳେଇ ଆସିଲୁ?
ପ୍ରଭୁ, ତୋ ରୂପ ଏଠି ଅଲଗା, ସେଠି ପୁରା ଅଲଗା।
ନାଇଁ ରେ, ଶୁଣ, ଯୋଉ ରୂପ ଦେଖୁଛୁ ଜଗନ୍ନାଥଙ୍କର ସେଇ ରୂପ ହଉଛି ମୁଁ ନିଜେ। ମନେ ରଖ ଏକଥା, ମୁଁ ଯିଏ ଜଗନ୍ନାଥ ସିଏ, ଜଗନ୍ନାଥ ଯିଏ ମୁଁ ସିଏ, ଆମେ ସମସ୍ତେ ଏକ। କିଏ କେତେ ପ୍ରକାର ଭାବୁଛି? ଓଡିଆ ଭାଗବତ କଣ କହେ?
କଣ କହେ
ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ଆହା ଗୋବିନ୍ଦ।
ପ୍ରଭୁ? ହେ ଲୀଳାମୟ,
ଆରେ ମୋ ନା ଯାହା, ମୁଁ ଯିଏ ସିଏ ସିଏ, ମନେ ରଖିଥା। ଏକୁ ଆରେକ ଭିନ୍ନ ଭିନ୍ନ, ସଭିଏ ଈଶ୍ୱର ସମାନ।
ହେ ଲୀଳାମୟ।
ଶୁଣ, ତେଣୁ ଯା, ପଶିଯା ଶ୍ରୀମନ୍ଦିର ଭିତରକୁ, ଦେଖ ମୁଁ ନା ଆଉ କିଏ, ଦେଖ ଯା ଯା।
ପ୍ରଭୁ, ଗଲେ ଦେଖିବି ତ।
ଦୌଡ଼ିଲେ ଗୋପାଳ ଭଟ୍ଟ, ଦୌଡ଼ିଲେ। ଆସି ଯେତେବେଳେ ଅନେଇ ଦେଲେ, ଯେମିତି ଭଗବାନ ଭକ୍ତକୁ ଅପେକ୍ଷା କରିଛନ୍ତି। ଏ ଅବଲୋକରା, ଶ୍ରୀମନ୍ଦିର ଭିତରକୁ ଯେତେବେଳେ ପଶିଗଲେ ରେ ଗମ୍ଭୀରା ଭିତରକୁ, ଅନେଇ ଦେଲେ ରତ୍ନ ସିଂହାସନ ଉପରେ ବଡ ଭାଇ ବଳଭଦ୍ର ନିଜେ ଜଗନ୍ନାଥ କୃଷ୍ଣ ରୂପରେ ଶ୍ରୀଖଣ୍ଡ ଚୁଳିଆ ମୟୂର ପୁଚ୍ଛ ଶୋଭା ପାଉଛି, ଯେମିତି ମୃଦୁ ମୃଦୁ ହସୁଛନ୍ତି ସିଂହାସନ ଉପରେ ଠିଆ ହେଇ।
ସାନ୍ତେ
ଦୁଇ ଭାଇ ଯାକ ଗୋପାଳ ଭଟ୍ଟ ଅନେଇ ଦେଖି ଏମିତି ହାତ ଯୋଡ଼ିଦେଲା, ଗଲା ଠାକୁରେ ଅହୋ ଭାଗ୍ୟ, ପ୍ରଣାମ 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 ଠାକୁରେ। ଗଡ଼ିଗଲା ଗୋପାଳ ଭଟ୍ଟ, ଗଡ଼ିଗଲା।
ନିସ୍ତରିଲି, ନିସ୍ତରିଲି। ଶାନ୍ତି ଶାନ୍ତି।
ଏ ଅବଲୋକରା, ଚାରିଆଡେ ପ୍ରଘଟ ହେଲା ଗୋପାଳ ଭଟ୍ଟଙ୍କ ଭଳି ଭକ୍ତ ନାହିଁ, ଚାରିଆଡେ ପ୍ରଘଟ ହେଲା। ରହିଗଲେ ଶ୍ରୀକ୍ଷେତ୍ରରେ ଗୋପାଳ ଭଟ୍ଟ।
କିଛି ଦିନ ଆଉ
କିଛି ଦିନ ରହିଲା ପରେ ହଠାତ୍ ଦିନେ ମନରେ ଭାବିଲେ, କହିଲେ ଆଚ୍ଛା, ଭୋଗ ମଣ୍ଡପରେ ଭୋଗ ଲାଗୁଛି, ରତ୍ନ ସିଂହାସନ ଉପରେ ବସିକି କାଳିଆ ସାଆନ୍ତ କେମିତି ଖାଉଛନ୍ତି ଭୋଗ ଏତେ ବାଟରୁ?
କଣ କରିବୁ? ଭାତ ହାଣ୍ଡିରେ ଅଛି।
କିନ୍ତୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ, କଣ ଦେଖିଲେ? ଭଗବାନ ବସିଛନ୍ତି ରତ୍ନ ସିଂହାସନ ଉପରେ, ଗୋଟିଏ ହାତ ଅଛି ତାଙ୍କର ଭୋଗ ମଣ୍ଡପରେ। ସେ ଭୋଗ ମଣ୍ଡପରୁ ଭୋଗ ଆଣିକି ନିଜେ ଖାଉଛନ୍ତି ପ୍ରଭୁ। ଦେଖିଲେ ଗୋପାଳ ଭଟ୍ଟ, କହିଲେ ଆରେ ହେ, ମୋ ଚିନ୍ତାଧାରାଟା କେଡ଼େ ଛୋଟ ହେଇଗଲା। ହେ ଜଗନ୍ନାଥ, ତମେ ପରା ସର୍ବବ୍ୟାପୀ, ଅତ୍ର ତତ୍ର ସର୍ବତ୍ର ବିରାଜିତ ତମେ।
ପ୍ରଭୁ
ଏଇ ଗୋପାଳ ଭଟ୍ଟ ଜାଣିଛୁ ଅବଲୋକରା, ଏଇ ଗୋପାଳ ଭଟ୍ଟଙ୍କ ନାମ ଅନୁସାରେ ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖେ ମଠଟିଏ ଅଛି, ସେ ମଠର ନାଁ ହଉଛି ଗୋପାଳ ବଲ୍ଲଭ ମଠ।
ଶାନ୍ତି। ଏ ସାନ୍ତେ, ଯାହା କହିଲେ ସତ। ଆମକୁ ମତେ ନେଇକି ବୁଲେଇ ଆଣିଥିଲ ପରା।
ଏଇ ଗୋପାଳ ଭଟ୍ଟଙ୍କ ପାଇଁ ସେ ମଠ ହେଲା ଗୋପାଳ ବଲ୍ଲଭ ମଠ, ଅଦ୍ୟାବଧି ଅଛି।
ଅଦ୍ୟାବଧି ଅଛି ଆଉ
ଆଉ ଗୋଟେ ଜାଣିଛୁ ନା, ମୂକ ସାକ୍ଷୀ ହେଇକି ଅଛି ଗୋଧନ ଉତ୍ସବ ବା ବଣଭୋଜି ବେଶ। ଏଇ ଗୋପାଳ ଭଟ୍ଟଙ୍କ ପାଇଁ ବଣଭୋଜି ବେଶ।
ସେ ମଠରେ ହଉଛି ଆଉ।
ହଁ, ଏ ଅବଲୋକରା, ସେଇଦିନଠୁ ଗୋପାଳ ଭଟ୍ଟଙ୍କ ନାଁ ବିଖ୍ୟାତ ହେଇଗଲା।
ଶାନ୍ତି ହେଇଗଲା।
ଏଇଠି ଗୋପାଳ ଭଟ୍ଟ ହାତ ଯୋଡ଼ିକି ଗୋଟିଏ ପଦ ଗୀତ ଗାଇଥିଲେ। କଣ ଗାଇଥିଲେ?
ସେ ଗୀତ ପଦେ ଗାଆନ୍ତୁ।
ଗାଉଛି ପଦେ ଶୁଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ,
ହେ ନାରାୟଣ,
ହେ ନାରାୟଣ,
ହେ ନାରାୟଣ।
ତୁମେ ପରା ସବୁ, ତୁମେ ଯେ ଅନାଦି, ତୁମେ ଯେ ଅନନ୍ତ, ଜଗତ ତୁମରି ଲୀଳା, ଲୀଳାମୟ ହେ ପ୍ରଭୁ ଅନ୍ତର୍ଯାମୀ, ସକଳ ଜୀବର ପ୍ରାଣ ତୁମେ ପ୍ରଭୁ, ସକଳ ଜୀବ
ପ୍ରାଣ ତୁମେ ପ୍ରଭୁ,
ଜଗତ କରିଛ ଉଦ୍ଧାରଣ।
ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ତୁମେ ଭାଗବତ, ତୁମେ ରାମାୟଣ,
ତୁମେ ଭାଗବତ, ତୁମେ ରାମାୟଣ,
ତୁମେ ଗୀତାର ଅମୃତ ଉଚ୍ଚାରଣ।
ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ,
ହେ ନାରାୟଣ। ଆରେ ଏ ଅବଲୋକରା ଇଏ ତ ଥିଲା ଆଜିର ପ୍ରସଙ୍ଗ ଗୋପାଳ ଭଟ୍ଟଙ୍କ କଥା।
ସାନ୍ତେ, ସାନ୍ତେ।
ଆଗାମୀ ଅଧ୍ୟାୟରେ ଆମେ ଆଉ ଜଣେ ଭକ୍ତଙ୍କ କଥା କହିବା।
ସେ ଭକ୍ତ କିଏ ସାନ୍ତେ?
ଇଏ ଭକ୍ତ ହେଲେ ଦୀନକୃଷ୍ଣ ଦାସ, ତାଙ୍କରି କଥା ଆଲୋଚନା କରିବା।
ସାନ୍ତେ। ସାନ୍ତେ।
ହଁ, ହଉ। ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ କରୁଛି ଡାକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱ ନାୟକ, ମହାବାହୁ ମହାବାହୁ କରୁଛି ଡାକ, ମହାବାହୁ ମହାବାହୁ କରୁଛି ଡାକ।
ଓମ୍ ନମୋ ଭଗବତେ ବାସୁଦେବାୟ।